ମଣିଷର ଏ ହାତ ଯୋଡ଼ାକ ବହୁତ କିଛି କରିପାରେ, ଖାଇବା ଏବଂ କାମ କରିବା ବାହାରେ ଅନେକ କିଛି। ଯଦି ଆପଣ ନିଜ ଉର୍ଜା ପ୍ରଣାଳୀକୁ ଏକ ନିର୍ଦ୍ଦିଷ୍ଟ ଅବସ୍ଥା ବା ଜୀବନ୍ତତା ଏବଂ ତୀବ୍ରତାର ଏକ ସ୍ତରକୁ ଆଣନ୍ତି, ତେବେ ଜାଣିଯିବେ ଯେ ହାତ ଯୋଡ଼ିକ ଏକ ଚମତ୍କାରୀ ଉପକରଣ। ଯୋଗରେ ଆମେ କହୁ ଅନାମିକା ଆଙ୍ଗୁଠି ଏଠୁ ଏ ପର୍ଯ୍ୟନ୍ତ ଆପଣ ସମଗ୍ର ବ୍ରହ୍ମାଣ୍ଡକୁ ନିୟନ୍ତ୍ରିତ କରିପାରିବେ।
It is everything. This is like the mouse for your computer.
ଏହା ହିଁ ସବୁକିଛି। ଏହା ଆପଣଙ୍କ କମ୍ପ୍ୟୁଟରର ମାଉସ୍ ପରି। ଯଦି କ'ଣ କରିବାର ଅଛି ଜାଣିଛନ୍ତି, ନିଜ ଶରୀରକୁ ଯେପରି ଚାହିଁବେ ଏଇଠୁ ଆଡଜଷ୍ଟ କରିପାରିବେ। ଏବେ ୟାକୁ ବସି ରଗଡ଼ନ୍ତୁନି, ଏହା ଏପରି କାମ କରେନି। ଯଦି ଜାଣିଛନ୍ତି କ'ଣ କରିବାର ଅଛି, ଏହା ଆପଣଙ୍କ କମ୍ପ୍ୟୁଟର ମାଉସ୍ ପରି, ଯୁଆଡ଼େ ଚାହିଁବେ ନେଇପାରିବେ। ନିଜ ସିଷ୍ଟମକୁ ଯେପରି ଚାହିଁବେ ସକ୍ରିୟ କରିପାରିବେ କେବଳ ଅନାମିକା ଆଙ୍ଗୁଠି ଦ୍ୱାରା। ତେଣୁ ହାତ ଯୋଡ଼ିକ ଅନେକ କିଛି କରିବାକୁ ସକ୍ଷମ, ଖାଇବା ଏବଂ କାମ କରିବା ଛଡ଼ା। ଏହା ସହିତ ଏକ ସମ୍ପୂର୍ଣ୍ଣ ବିଜ୍ଞାନ ଜଡ଼ିତ। ଏବେ ସବୁ ବୁଝିବାକୁ ଚାହିଁଲେ ଖୁବ୍ ଅଧିକ ହୋଇଯିବ। ଏବେ କେବଳ ଆପଣଙ୍କ ହାତକୁ ବୁଲାଇ ନିଜର ଶ୍ୱାସକ୍ରିୟାର ଶୈଳୀକୁ ହିଁ ବଦଳାଇ ଦେଉଛନ୍ତି। ଏହା କେବଳ ଆପଣଙ୍କ ଶ୍ୱାସକ୍ରିୟା ବିଷୟରେ ନୁହେଁ, ଯେପରି ମୂଳଭୂତ ଉର୍ଜା କାମ କରୁଛି, ଏଇଟା ଏବଂ ଏଇଟା ବହୁତ ଅଲଗା। କେବଳ ଏଇଟା ଆଉ ଏଇଟା ଖୁବ୍ ଅଲଗା। ହାତ ଗୋଟେ ଏଭଳି ଉପକରଣ। ଦିନକୁ ଆପଣ ଅଜାଣତରେ କେତେ ଥର ଏପରି କରନ୍ତି? କେହି ବି ଆପଣଙ୍କୁ କିଛି ମାଗିଲେ, ଜାଣିଛନ୍ତି ଭାରତରେ ୟାର ମାନେ ନା। ଆପଣ ଏପରି କରିଚାଲନ୍ତି ଆଉ ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦିତ ହେବାର ଆଶା ରଖନ୍ତି। ଜୀବନ ସେପରି କାମ କରେନି। ଏପରି କଲେ ନିଜ ଉର୍ଜାକୁ ହିଁ ବିଶୃଙ୍ଖଳିତ କରିଦେବେ। ଶାନ୍ତି, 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 ଏହା ଆସିବ ନାହିଁ। କେବଳ ମଲା ପରେ ହିଁ ଶାନ୍ତି ମିଳିବ, ଏବେ ମିଳିବ ନାହିଁ। ଧରନ୍ତୁ ଆପଣ ଗୋଟେ କାରରେ ବସିଲେ ଆଉ ପେଡାଲ ସବୁ କ'ଣ ଆପଣଙ୍କୁ ଜଣା ନାହିଁ, ବାସ୍ ମନ ହେଲେ କୋଉଟାକୁ ବି ଦବେଇ ଦିଅନ୍ତି ସଙ୍ଗୀତର ତାଳେ ତାଳେ। ଧକ୍କାମୁକା କରୁଥିବା ଡ୍ରାଇଭରଟି ହେବେ, ଜାଣିଛନ୍ତି? ଆପଣଙ୍କ ସୁଖଶାନ୍ତି ସବୁ ଧକ୍କା ମାରିଲା ଭଳି, ନୁହେଁ କି? ହଁ, ଆପଣଙ୍କ ସୁଖଶାନ୍ତି କ୍ଷଣଭଙ୍ଗୁର, ନୁହେଁ କି? ଆପଣଙ୍କ ଶାନ୍ତି, ଖୁସି ସବୁକିଛି ଅସ୍ଥିର, ଆପେ ଆପେ ଉଜୁଡ଼ିଯାଏ, ଆପେ ଆପେ ବଢ଼ିଯାଏ। ଏବେ ଆପଣ ନିଜ ହାତକୁ ଏପରି ରଖିପାରିବେ ଯେ ୟାକୁ ବୁଲେଇଲେ ଦୁନିଆର ଅନ୍ୟ ଭାଗରେ କିଛି ଘଟିବ। ଆପଣ କିଛି ବି ଘଟାଇ ପାରିବେ ଅଲଗା ଜାଗାରେ, ପୁରା ଅଲଗା ଜାଗାରେ। ଯେଉଁଠି ବି ଇଚ୍ଛା ତାକୁ ବାସ୍ କେନ୍ଦ୍ରିତ କରନ୍ତୁ, କାରଣ ଏ ହାତ ଦୁଇଟି ଏକ ସାଧନ ସବୁ କିଛି ପାଇଁ, ସବୁ କିଛିର କଣ୍ଟ୍ରୋଲ ପ୍ୟାନେଲ ପରି। ତେଣୁ ଆପଣ ୟାକୁ କ୍ଷୁଦ୍ର ମଣିଷଟିଏ ପରି ରଖିପାରନ୍ତି କିମ୍ବା ଏହାକୁ ଏକ ଅସାଧାରଣ ସମ୍ଭାବନାରେ ବିସ୍ତାର କରିପାରନ୍ତି। କୋଉଟା ବି କରନ୍ତୁ, କଣ୍ଟ୍ରୋଲ ପ୍ୟାନେଲ ତ ଏଇଠି। ତେଣୁ ଏକ ପ୍ରକାରେ ଆପଣଙ୍କ ଶରୀରକୁ ଖୋଲିବା ପାଇଁ, ଏ ମାନବ ତନ୍ତ୍ରକୁ ଅନେକ ସମ୍ଭାବନା ପାଇଁ ଖୋଲିବାକୁ ଅନାମିକା ଆଙ୍ଗୁଠି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜଣଙ୍କୁ ଖୋଲିବାକୁ ଚାହାନ୍ତି ଆପଣଙ୍କ ସହିତ ବିବାହ କରିବା ପାଇଁ, ତାଙ୍କ ଆଙ୍ଗୁଠିରେ ମୁଦି ପିନ୍ଧାଇଥାନ୍ତି, ଅନାମିକା ଆଙ୍ଗୁଠିରେ, ନୁହେଁ କି? କୌଣସି ପ୍ରକାରେ ଲୋକେ ଖୋଲିଯାଆନ୍ତି। କେଉଁଠି ନା କେଉଁଠି ସେମାନେ ବୁଝିଛନ୍ତି ଯେ ଆପଣ ଏହା କଲେ କିଛି ବିଶେଷ ଜିନିଷ ଘଟିବ, ତେଣୁ ସେମାନେ ଏ ଆଙ୍ଗୁଠିର ବ୍ୟବହାର କରନ୍ତି, ଆଉ କାହାର ନୁହେଁ। ଅବଶ୍ୟ ଆଜିକାଲି ବହୁତ ସାରା ଆଧୁନିକ ଲୋକ ନିଜ ବୁଢ଼ା ଆଙ୍ଗୁଠିରେ ମୁଦି ପିନ୍ଧୁଛନ୍ତି। ଏଇଟା କରିବା ବହୁତ ଭୁଲ। ଆପଣ ଏପରି ଶକ୍ତିଗୁଡ଼ିକୁ ଆକର୍ଷିତ କରିବେ ଯାହାକୁ ସମ୍ଭାଳି ପାରିବେନି। ଏବଂ ଏହା ଶରୀରକୁ ସ୍ଥିର ମଧ୍ୟ କରିଥାଏ। ଯଦି ଆପଣ ଅନାମିକା ଆଙ୍ଗୁଠିରେ ଧାତୁ ପିନ୍ଧନ୍ତି, ଏହା ଦେହରେ ସ୍ଥିରତା ଆଣିଥାଏ। ଏହାର ଅନେକ ଭିନ୍ନ ଭିନ୍ନ ଆୟାମ ଅଛି, କିନ୍ତୁ ସାମାନ୍ୟ ରୂପେ ଦେଖିବାକୁ ଗଲେ ଏହା ଆପଣଙ୍କ ନିଜ ଶରୀରର ଆୟାମଗୁଡ଼ିକୁ ଖୋଲିବା ପାଇଁ ଏକ ରିମୋଟ୍ ପରି। ୟାକୁ ନ ଖୋଲିଲେ କୌଣସି ବ୍ରହ୍ମାଣ୍ଡ ନାହିଁ। ଆପଣଙ୍କ ଆଖି ନ ଖୋଲିଲେ କୌଣସି ଦୁନିଆ ନାହିଁ, ନୁହେଁ କି? ଯଦି ଆପଣଙ୍କ ଆଖି ସବୁବେଳେ ବନ୍ଦ ଥାଆନ୍ତା, ଆପଣଙ୍କ ପାଇଁ ଦୁନିଆ ହିଁ ନଥାନ୍ତା। ଠିକ୍ ସେମିତି ଏ ସିଷ୍ଟମକୁ ଖୋଲିବା ବିନା ଆପଣଙ୍କ ପାଇଁ ବ୍ରହ୍ମାଣ୍ଡ ବୋଲି କିଛି ନାହିଁ।
ତେଣୁ ଅନାମିକା ଆଙ୍ଗୁଠି ପ୍ରକୃତରେ ବ୍ରହ୍ମାଣ୍ଡ ବିଷୟରେ ନୁହେଁ।
Really about the cosmos, it's about
ଏହା ଏ ସିଷ୍ଟମ, ମାନବ ପ୍ରଣାଳୀ, ମାନବ ତନ୍ତ୍ର ବିଷୟରେ। ଯଦି ଆପଣ ଏହାକୁ ଖୋଲନ୍ତି, ତେବେ ବ୍ରହ୍ମାଣ୍ଡକୁ ପାଇପାରିବେ।
if you open the cosmos is
ବ୍ରହ୍ମାଣ୍ଡ ସବୁବେଳେ ଥିଲା, କେବଳ ଏତିକି ଯେ ଏହା ପ୍ରତି ଆପଣ ନିଜକୁ ଖୋଲିନଥିଲେ।
open for it.
ଅନାମିକା ଆଙ୍ଗୁଠି ଯଦି ୟାର ବ୍ୟବହାର କରିବା ଜାଣିଛନ୍ତି, ଯାହା ପାଇଁ ଏକ ନିର୍ଦ୍ଦିଷ୍ଟ ମାତ୍ରାର କିଛି ଗୋଟେ ଲୋଡ଼ା।
Take a certain and meditate,
ଧ୍ୟାନରେ ଏମିତି କରନ୍ତୁନି, ଏପରି ବସନ୍ତୁନି।
will
ଏହା ଅନେକ ବାଟରେ ଆପଣଙ୍କ ଶକ୍ତିକୁ ବିକ୍ଷିପ୍ତ କରିଦେବ।
best mudra
ଯୋଗମୁଦ୍ରା କିମ୍ବା ହାତ ଖୋଲା ରଖିବା ସର୍ବୋତ୍ତମ। ଅନାମିକା ଆଙ୍ଗୁଠି ବ୍ୟବହାର କରନ୍ତୁନି, କାରଣ ତା ପାଇଁ ଏକ ଭିନ୍ନ ଧରଣର ନିର୍ଦ୍ଦେଶ ଏବଂ ତାଲିମ ଆବଶ୍ୟକ।
that will